ଦର୍ଶକ ବନ୍ଧୁ ନମସ୍କାର। ଯଦି ଡାଲୁଆ ଧାନ ଆପଣ କରିଛନ୍, ଖରାଟିଆ ଧାନରେ ଆପଣ ଖତ ସାର ସବୁ ଦଉଛନ୍, ହେଲେ ବି ଦେଖୁଛନ୍ ଯେ ଧାନ ନେଇ ବଢ଼ବା। ଆରେ ମୁଇଁ ତ ସବୁ ଦଉଛେ, ଫେର୍ କାଁ ହେଲା ଯେ ଧାନ ନେଇ ବଢ଼ବା? ଦେଖୁନ୍, ଗୁଟେ ଭିଡ଼ିଓରେ ମାନେ ଧାନ ନେଇ ବଢ଼ୁଥିଲେ କାଣା କରିବେ ସେ କଥା ଆମେ କହିଛୁ। ଆଜିର ଭିଡ଼ିଓରେ କାଣା କାଣା ସମସ୍ୟା ଯଦି ଥିଲେ ଧାନ ନେଇ ବଢ଼େ, ଆପଣ ଯେତେ ଜାଣା କଲେ ହାଫସି ହେଲେ ବି ଧାନ ଆଗକେ ନେଇ ଆସେ ବୋଲେ ଇଥିର ମୁଖ୍ୟ କାରଣ ଯେନ୍ଟାକି ଯଦି ଆପଣ ସଲକେଇ ଦେବେ ବୋଲେ ଯେତ୍କି ଧାନ ଆପଣ କରିବେ ସବୁ ବଢ଼ିଆ ହିସାବରେ ବଢ଼ି ପାରବା। ଇ ଭିଡ଼ିଓରେ ଆମେ ସେ ଜିନିଷ ମାନେ ଯେନ୍ କେତେଟା ଅଛି ନିର୍ଦ୍ଦିଷ୍ଟ ମାନେ 5-6ଟା କାରଣ ସବୁ ଜାନବାର ଚାଷୀ ଭାଇ ନିହାତି ଦରକାର। ତାରପରେ ଯାଇକିରି ଏଥର ଆମେ ଆୟ ଉପେ କରିପାରମା। ଆସୁନ୍ ପୁରା କମ୍ ସମୟରେ ଭିଡ଼ିଓଟେ ପୁରା ଡିଟେଲ ସବୁ ଜାନତେ ଯିମା ଯେ ଧାନ ନେଇ ବଢ଼ବାର୍ ଆର୍ ଇଟା କାଣା ହେଲେ ରବି ଧାନରେ କେନ୍ ଜିନିଷଟା ହଉଥିଲେ ଧାନ ନେଇ ବଢ଼ିପାରେ। ଆସୁନ୍ ଡିଟେଲ ଜାନତେ ଯିମା। ଦର୍ଶକ ବନ୍ଧୁ, ପହଲା କଥା ହେଲା ଜମି ଚପଟ ଥିବାର କଥା। ସବୁଆଡ଼େ ଯଦି ଜମି ସମାନ ଅଛେ, ପାଣିଟା ପୁରା ମଡ଼ିକିରି ଯଦି ସବୁଆଡ଼େ ରହୁଛେ, ତାରପରେ ଯାଇକିରି ଧାନ ବଢ଼ିଆ ହିସାବରେ ବଢ଼ିଥିସି। ଗୋଟିଏ ଆଡ଼େ ଧରୁନ୍ ତଲ ଅଛେ ଆର୍ ଗୋଟିଏ ଆଡ଼େ ଉପର ହେଲା, ତଲ ଉପର ହେଲା, ସେ ଜାଗାରେ ଧାନ ଭଲ ହିସାବରେ ବଢ଼ି ନାଇଁ ପାରେ। ଯେନ୍ଟା ତଲ ଆଡ଼କେ ସବୁ ରସ ଅଂଶଟା ଯେତେ ତଲକେ ରହେବା, ଉପରଟା ଯଦି ବେଶୀ ଉପର ହେଲା ସିଆଡ଼କେ ଆର୍ ଭଲ ହିସାବରେ ଧାନ ବଢ଼ି ନାଇଁ ପାରେ, ସିଆଡ଼େ ଗଛ ମାନେ ସିଲି ହେଇଯିବା। ସେଥିର୍ଲାଗି ଜମିର ଚପଟ ଥିବାର କଥା। ଆପଣଙ୍କର ଜମି ଯଦି ସବୁଆଡ଼େ ସମାନ ଅଛେ, ପାନି ମଡ଼ିକିରି ରହୁଛେ ବୋଇଲେ ନିହାତି ହିସାବରେ ଧାନ ବଢ଼ିଆ ବଢ଼ବା, ନାଇଁ ହେଲେ ବଢ଼ି ନାଇଁ ପାରେ। 2 ନମ୍ବର ଦେଖୁନ୍, ଆପଣଙ୍କର ଜମି ଯଦି ଶୁଖା ରହୁଛେ, ଦିନାଦୁ ପାନି ଦଉଛନ୍ ଫେର୍ ଦିନାଦୁ ଶୁଖା ରହୁଛେ, ଇ ପ୍ରକାର ଯଦି ଅସୁବିଧା ହଉଛେ ବୋଇଲେ ଧାନ ବଢ଼ି ନାଇଁ ପାରେ। କିମ୍ବା ଅଧିକ ପାନି ଯେତେବେଲେ ଦେଖିବେ ପୁରା ପାନି ପୁରା ଲାଗଲାଟା ଲାଗିଛି ନା ବୋଇଲେ ସେ ଜାଗାରେ ଧାନ ବଢ଼ି ନାଇଁ ପାରେ। ଇଟା ବି ହଉଛେ ଗୋଟେ କାରଣ। ଆର୍ ଗୋଟେ କାରଣ ଦର୍ଶକ ବନ୍ଧୁ କାଣା ହଉଛେ ଦେଖୁନ୍, ଯଦି ଜମିରେ ଘେଙ୍ଗଲ ଜଗଲ କେତନେ କେତେ ଜମି କରି ରହିଥିବା ବୋଇଲେ ଧାନ ଭଲ ହିସାବରେ ବଢ଼ି ନାଇଁ ପାରେ। ଜଙ୍ଗଲ ଘେଗଲ ଇଟା ମାନେ ସବୁ କାଣା କରବା, ଅକ୍ସିଜେନ୍ ଆର୍ ପାଣି ଭିତରକେ ଅମ୍ଳଜାନ ଠିକ୍ ହିସାବରେ ଯାଇ ନାଇଁ ପାରେ ବୋଇଲେ ଗଛର ତା ମାନେ ତଳି ଅଂଶରେ ଭଲ ହିସାବରେ ମାନେ ଅମ୍ଳଜାନ ନେଇ ପାଇପାରେ ବୋଲିକିରି ଗଛ ଦବିକରି ରହେବା। ଯେତ୍କି ଖତ ସାର ବି ଦେବେ ବି ସେଟା ଉପରେ ଉପରେ ରହିଯିବା, ତଲକେ ଯାଇ ନାଇଁ ପାରେ। ଇଟା ବି ହଉଛେ ଗୋଟେ କାରଣ। ଘେଙ୍ଗଲ ଜଗଲ ଯଦି ଅଧିକ ଅଛେ ବୋଇଲେ ମାନେ ଧାନ ଭଲ ହିସାବରେ ବଢ଼ି ନାଇଁ ପାରେ। ଆର୍ ଗୋଟେ କାରଣକେ ଯଦି ଆମେ ଦେଖମା ବୋଲେ ଯଦି ଆପଣ ବୁଢ଼ା ପଲ୍ହା ରୁଇଛନ୍, ମାନେ ବହୁତ ଦିନର ମାସେ ଦେଢ଼ ମାସ 2 ମାସର ପଲ୍ହା ଆପଣ ନେଇକିରି ରୁଇଛନ୍ ବୋଇଲେ ଯେବେ ଦେଖିବେ ପୁରା ପି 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 କରୁଥିବା, ଆଗକେ ବଢ଼ି ନାଇଁ ପାରେ। ଇଟା ଗଲା ଗୋଟେ କାରଣ। ଆର୍ ଗୋଟେ କାରଣ ହେଲା ଦେଖୁନ୍, ଆପଣ ମୂଲ ସାର ଯଦି ନେଇ ଦେଇ କି ପିଲ୍ ସାର ନେଇ ଦେ, ଦୁହି ସାର ଠିକ୍ ସମୟ ଜାନିକିରି ଆପଣ ମୂଲ ସାର ଦେବାର କଥା। ଠିକ୍ ସମୟ ଜାନିକିରି 7 ଦିନ ପରେ ମୂଲ ସାରର ଯେନ୍ଟାକି 7ରୁ ଆରମ୍ଭ କରିକିରି 21 ଦିନ ପରେ 3 ସପ୍ତାହ ପରେ ଆମେ ପିଲ୍ ସାର ଯେନ୍ଟା ଦିଆ ହଉଛେ, ଇଟା ତ 7 ଦିନ ଭିତରେ ଆମେ ସାର ଦେଲା, ଫେର୍ ପିଲ୍ ସାର ଦେମା। ଇ ଯଦି ଦୁହି ସାର ଆପଣ ନେଇ ଦେଇ ବୋଇଲେ ବି ଭଲ ହିସାବରେ ଧାନ ବଢ଼ି ନାଇପାରେ, ଇଟାକେ ଆପଣ ସୁଧରେଇ ପାରବେ। ତାର ପରର ଯଦି ଆମେ କାରଣକେ ଦେଖମା ବୋଲେ ଧରୁନ୍ ରୋଗ ଲାଗିଯାଇଛି, କେନ୍ସି ବ୍ଲାଷ୍ଟ ଲାଗିଛେ, କାଣବିନ୍ଧା ଲାଗିଛେ ବୋଲେ ଧାନ ଗଛ ଆର୍ ପଲବି ଥେଇକିରି ଆଗକେ ଆସି ନାଇପାରେ, ଭଲ ହିସାବରେ ବଢ଼ି ନାଇପାରେ। ଇଟା ବି ହଉଛେ ଗୋଟେ କାରଣ ଯେ ଆପଣ ଆଗ ରୋଗକେ ଦମନ କରିବେ, ତାରପରେ ଯାଇକିରି ଧାନ ଗଛ ଆଗକେ ବଢ଼ି ପାରବା। ଇ ଯେନ୍ 5-6ଟା କାରଣ ଯେନ୍ଟା ଆମେ ଆପଣଙ୍କୁ କହିଲୁ, ଏତ୍କି ଭିତରେ ଯଦି ଆପଣଙ୍କର ଧାନ ଅଛି ବୋଇଲେ ଧାନ କେତେବେଲେ ବଢ଼ି ନାଇପାରେ। ଇତାର ବାହାରେ ଦର୍ଶକ ବନ୍ଧୁ ପାଗ ହଉଛେ ଗୋଟେ ମୁଖ୍ୟ। ଯେନ୍ ବର୍ଷ ଯେନ୍ତା ପାଗ ରହେସି, ପାଗ ଯଦି ଭଲ୍ ନାଇଁ ରହେବା ବି ଆପଣ ତାମାନେ ଦେଖୁନ୍ ସବୁବେଲେ ବାଦଲିଆ ପାଗ ବି ଯଦି ରହେଲା ବୋଇଲେ ବି ଧାନ ବଢ଼ିଆ ହିସାବରେ ବଢ଼ି ନାଇପାରେ। ଏତ୍କିଟା ଜିନିଷ ଇଟା ନିହାତି ହିସାବରେ ଚାଷୀ ଜାନବାର ଦରକାର ଯେ କେନ୍ କାରଣରୁ ନେଇ ବଢ଼ି ପାରବା, ସେଟାକେ ଆମେ ଧ୍ୟାନ ଦେଇ ପାରମା। ଏତ୍କି ଜିନିଷ ଯଦି ଆମେ ଜାନି ପାରୁଛୁ ନିହାତି ଏଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।